ଓଡ଼ିଶାର ଗ୍ଲୋବାଲ ଟେଣ୍ଡରରେ କେଉଁ ବିଦେଶୀ ଟିକା କମ୍ପାନୀ ଆଗ୍ରହୀ, ତାକୁ ସମସ୍ତଙ୍କ ଅପେକ୍ଷା। ଏହା ଜାଣିବାକୁ ଆଉ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ। 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ଟେଣ୍ଡର ପାଇଁ ଆଜି ଥିଲା ଶେଷ ତାରିଖ। ଆଜି ଅପରାହ୍ନ 5ଟାରେ ଖୋଲିବାର ଥିଲା ଟେଣ୍ଡର। ଅଧିକ ସମୟ ଦେବା ପାଇଁ ଟିକା କମ୍ପାନୀଗୁଡ଼ିକ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଡିପାର୍ଟମେଣ୍ଟ ଟେଣ୍ଡର ଡାକିଛି ଯେ ସମସ୍ତେ ବିଭିନ୍ନ ପାର୍ଟିସିପେଟ୍ ଇଏ କରିବେ ଏବଂ ଯିଏ ଆମକୁ ବେଶୀ ଟୀକା ଜଲ୍ଦି ଦେଇପାରିବ ଏବଂ ଯିଏ ଆମର ଠିକ୍ ଦରରେ ଦେଇପାରିବ, ତାର ବ୍ୟବସ୍ଥା କରାଯିବ।
ଅନ୍ୟ ରାଜ୍ୟଗୁଡ଼ିକ ଯେଉଁ ଗ୍ଲୋବାଲ ଟେଣ୍ଡର କରିଛନ୍ତି, ସେଥିରେ ଆଗ୍ରହ ଦେଖାଉନାହାନ୍ତି ଫାଇଜର ଓ ମଡେନା। ସୂଚନା ମୁତାବକ, ଉଭୟ କମ୍ପାନୀ କୌଣସି ରାଜ୍ୟ ସହ ସିଧା କାରବାର କରିବେ ନାହିଁ, କେବଳ କେନ୍ଦ୍ର ସରକାରଙ୍କ ସହ ଡିଲ୍ କରିବେ। ଦିଲ୍ଲୀ, ପଞ୍ଜାବ ଓ କର୍ଣ୍ଣାଟକର ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇନଥିଲେ ଫାଇଜର ଓ ମଡେନା। କର୍ଣ୍ଣାଟକ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ପାଇଁ କେବଳ ଦୁଇଟି ଟିକା ସ୍ପୁଟନିକ୍ ଭି ଏବଂ ସ୍ପୁଟନିକ୍ ଲାଇଟ୍ ହିଁ ଆଗ୍ରହ ଦେଖାଇଛନ୍ତି। ମୁମ୍ବାଇର ଟେଣ୍ଡରରେ ଫାଇଜର ଭାଗ ନେଇଥିବା କୁହାଯାଉଥିଲା, କିନ୍ତୁ କମ୍ପାନୀ ଏହାକୁ ଖଣ୍ଡନ କରିଛି। ଏସବୁ ଦେଖିଲେ ଜଣାପଡ଼ୁଛି, ଓଡ଼ିଶା ପାଇଁ ସ୍ପୁଟନିକ୍ କମ୍ପାନୀ ହିଁ ଟେଣ୍ଡର ନେଇପାରେ। ଓଡ଼ିଶା କ'ଣ ସବୁ ଟିକା ଗୋଟିଏ କମ୍ପାନୀ ଠାରୁ ହିଁ କିଣିବ?
ଆଗରୁ ଟେଣ୍ଡରରେ ରଖାଯାଇଥିଲା 50% ଆୱାର୍ଡ଼ କରାଯିବ ଯେ L1 vaccine ହେଇଥିବ ଏବଂ ଅନ୍ୟ ଭ୍ୟାକ୍ସିନ୍ ମାନଙ୍କୁ ଆଉ 50% ଦିଆଯିବ ଯେଉଁମାନେ L2, L3, L4 ହେଇଥିବେ ନେଗୋସିଏଟେଡ୍ ରେଟ୍ରେ। ବର୍ତ୍ତମାନ ଡିସାଇଡ଼୍ କରାହେଲା, ଯେକୌଣସି ଭ୍ୟାକ୍ସିନ୍ କମ୍ପାନୀ ଚାହିଁଲେ ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ମଧ୍ୟ ସେମାନେ ବିଡ୍ କରିପାରିବେ। ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ବିଡ୍ କରାଯିବ ଏବଂ କୌଣସି କ୍ୱାଣ୍ଟିଟି ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି।
ରାଜ୍ୟ ଔଷଧ ନିଗମ ଡାକିଥିଲା ଗ୍ଲୋବାଲ ଟେଣ୍ଡର। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ଅନଲାଇନ୍ ଟେଣ୍ଡର ଡକାଯାଇଥିଲା। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସୁରକ୍ଷିତ ରହିପାରୁଥିବା ଟିକା କମ୍ପାନୀମାନେ ଆବେଦନ କରିବାକୁ କୁହାଯାଇଥିଲା। ପରେ ଏହାକୁ କୋହଳ କରି -20 କରାଯାଇଥିଲା। ଯେଉଁ କମ୍ପାନୀ ଟେଣ୍ଡର ପାଇବ, ମାସେ ଭିତରେ ଦେବାକୁ ହେବ 75 ଲକ୍ଷ ଡୋଜ୍। 4 ମାସ ଭିତରେ ସମସ୍ତ ଟିକା ଦେବାକୁ ସର୍ତ୍ତ ରହିଛି। 30% ଆଗୁଆ ଟଙ୍କା ଦେବ ଔଷଧ ନିଗମ। Bureau report, Kalinga TV.